ସାଙ୍ଗମାନେ, ଆଉ ଗୋଟେ ଶୀତ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ନ ରମେଶ ଭାଇ, ଆଉ ନ ଟିକେ ଇଆଡ଼େ ସକାଳିଆ ଦେଖ, ଏମିତିକା କାହାର କ'ଣ ଇଏ ବନା ହେବ ନା କ'ଣ, ସେଥିଲାଗି ଆଣା ହେଇଛି। ଡମ୍ବଲ୍ସ ଗୁଡ଼ାକ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ, ସେ ଯାଇଛି। ଟିକେ ଏକ୍ସରସାଇଜ୍ କରିବା ଟିକେ। ଦେଖ, ଏ ଟାଇପ୍ର ଏବେ ଫିଟିଂ କରିକି ଦେଖିବା। ଏ ହ୍ୟାଣ୍ଡେଲ୍ ଗୋଟେ ମିଳିଛି, ଆଉ ହ୍ୟାଣ୍ଡେଲ୍ରେ ହଁ ସେଇଟା ଲଗା ହେବ। ଏଇଟା ପ୍ଲାଷ୍ଟିକଟା ଟୋଟାଲ୍ ପୁରା ସେଟ୍ଟା ହେଲା 500 ଟଙ୍କାରେ। ଇନ୍ ହେଲା 500 ଟଙ୍କାରେ ପୁରା ଟୋଟାଲ୍ ସେଟ୍ଟା। ଆରେ ଏକ୍ସଟ୍ରା ଲମ୍ବା କରିବା ବୋଲି ଦେଇଛି ଏଇଟା, ଏଇଆ ନାଇଁ, ଏକ୍ସଟ୍ରା ଲମ୍ବା କରିବା ପାଇଁ ବୋଲି। ଦେଖ, ସେ ଲମ୍ବାଟା ଏଇଠି ବନା ହେଉଛି। ଏ ଯୋଡ଼ି ଯେଉଁ ସେଠି ଜଏଣ୍ଟ କରାହେଲା, ଜଏଣ୍ଟ କରାରେ ସାଇଡ଼୍ରେ ଡମ୍ବଲ୍ ଯାଇ ଇଏ କରାହେବ। ସେଇଟା ସେଇଠି ଯୋଡ଼ି ଯା କଲେ ହେବ, ଗୋଟେ କଲେ ହେବ। ମଜବୁତ ହେବ ତ, ଭାଙ୍ଗିଯିବନି ତ? ଦି ସାଇଡ଼୍ ଧରେ। ହଁ, ମଜବୁତ ଅଛି ନା? ଅଛି ନା? ଆଉ ଗଲା ହେଲା 500 ଟଙ୍କାରେ ଏତିକି ସବୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ପିଚ୍ରେ ଅଛି, ଆଉ ଆଜି ଆମର ଦେପନ୍ତ୍ରିଆ ଆମ ଗାଁ ମ୍ୟାଚ୍ ଅଛି।
ଛାଡ଼ିବନି ଆଜି, ଛାଡ଼ିବନି।
ନା, ଆଜି ନାଇଁ, କେବେ 2-3 ଦିନ ପରେ।
ରବିବାର ପରେ ଛାଡ଼।
ହଁ, ହଉ, ରବିବାର।
ଛାଡ଼ିଦବ କହିଲେ।
ହେଲେ କ'ଣ ଛୁଟି ନେଇଯାଇଛୁ? ହଁ, ହଉ, ଭଲ କଥା। କ'ଣ ତମର ଭଳିଆ ଗୋଟେ ଖେଳ ପ୍ରେମୀ ଗୋଟେ ନା, ଭଲ ଲାଗୁଛି। ଯାଉଛୁ। କାହ୍ନା ଭାଇ, ତୋର ଆଜି କି ଖେଳିଲି? ବା, ଏତେ ସାକ୍ରିଫାଇସ୍ ରେ ଯା ହଉଛୁ ସତରେ। ହଁ।
7 ଓଭରରେ 87 ନା?
6 ଓଭରରେ ବାଡ଼େଇ ଦେଇଛି।
6 ଓଭରରେ ବାଡ଼େଇ ଦେଇଛି।
ହଁ, କେତେ ପଇସା ପଡ଼ିଥିଲା? 200 ଟଙ୍କା।
150, 150, 300 ହାରିଗଲେ ତାଙ୍କମାନେ ଦିଟା ମ୍ୟାଚ୍। ଯୋଉ ମ୍ୟାଚରେ ପଇସା ପଡୁନଥିଲା ତାଙ୍କେ ଜିତିଲେ।
ପଇସା ବାଲା ଆମର ଆରଥର ଦିଟା ଆମର ଏଥର।
ସାଙ୍ଗମାନେ, ଶୀତଦିନିଆ ପାଗ ଆଉ କୁଲକୁଲିଆ ପାଣି, ପୁରା ଗାଧା ପାଧା ହେଇଗଲା, ଖାଇଲି, ଟିଫିନ୍ ରେଡ଼ି କରି ଟିଫିନ୍ ଧରି ଆଇଛି। ଗୋଟେ କଥା କହିବାକୁ ଗଲେ ସାଙ୍ଗମାନେ, ଗାଁରେ ରହିଲେ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଦୁନିଆ ଲୋକଠୁ ଦୁନିଆ କଥା ଶୁଣିବାକୁ ପଡ଼ୁଛି। ଏତେ ଟଙ୍କା ବିଜନେସ୍ରେ ଆମେ ଲଗେଇଲେ ସେ ବିଜନେସ୍ ଚାଲିବ ନା ନାହିଁ, ସେଇଟା ଗୋଟେ ଟେନସନ୍। କିନ୍ତୁ ଗୋଟେ କଥା ଏଇଟା କି ଗୋଟେ ଖୁସି ଲାଗୁଛି, ଆଟଲିଷ୍ଟ ଆମେ ଗାଁରେ ଅଛୁ ଆଉ ଘରେ ପରିବାର ସହିତ ଅଛୁ ଆଉ ଆମେ ଘର ଖାଇବା ଖାଉଛୁ। ତାଠୁ ବଡ଼ ଖୁସି ଆଉ କେଉଁଟା ମିଳୁନି। ଭଲେ ଷ୍ଟ୍ରଗଲ୍ ହେଉଛି, ବହୁତ ଲୋକଠୁ ବହୁତ କଥା ଶୁଣିବାକୁ ମିଳୁଛି, ଆଉ ବିଜନେସ୍ ଚାଲିବ ନ ଚାଲିବ କେତେ ଚିନ୍ତା ମନରେ ଆଉଛି, କିନ୍ତୁ ଏଇ ଜିନିଷଟା ବଢ଼ିଆ ଲାଗୁଛି। ଦେଖ, ସିଆଡ଼େ ଆମର ବିଲ ବାଡ଼େ କାମ ଚାଲିଛି, ସମସ୍ତେ ଯିବା ଆସିବା ହେଉଛନ୍ତି ସବୁ। ଏଇଟା ଗୋଟେ ଇଏଟା, ଆଉ ଟିକେ ଗଲେ ସିଆଡ଼େ ଅନ୍ତରୀ ଗାଁ, ଏଇଟା ଆମ ଗାଁ। ସିଆଡ଼େ ବିଲା ମାଳ ଆଡ଼େ ଦେଖ କେମିତି ଦେଖାଯାଉଛି, ସୁନ୍ଦର ଚିତ୍ର। ଏଇଟା ଆମ ଗାଁର ପାହାଡ଼ର ହଳଦିଆ ହଳଦିଆ ହେଇଗଲାଣି ସବୁ ବିଲ ଯାକ। ସାଙ୍ଗମାନେ, ଏ ଗାଁଟା ହେଉଛି ଅନ୍ତରୀ ଗାଁ, ଆପଣ ତ ଜାଣିଥିବେ ସମସ୍ତେ, ଜାଣିନାହାନ୍ତି ଜାଣନ୍ତୁ। ଦେଖ, ବଢ଼ିଆ ଶୀତ ଦିନିଆ ପାଗରେ ସମସ୍ତେ ବଇକିରି ହୋଟେଲରେ ଚା ଫା ପିଆ ପିଇ, ଜଳଖିଆ ଖିଆ ଖିଇ କରୁଛନ୍ତି। କେତେ ସୁନ୍ଦର ଲାଗୁଛି, ବଢ଼ିଆ। ଆଉ ଆମର ଖାସ କରି ରୋଡ଼ଟା ହେଇଯାଇଛି ନା, ସେଥିଲାଗି ଏବେ ଆଉ କୁଆଡ଼େ ଯିବା ଆସିବା ହେବା ପାଇଁ ହେଲେ ଟେନସନ୍ ନାହିଁ। ନହେଲେ ଆମର ଏଇଠୁ ଗାଁରୁ ବାହାରିକିରି ଯେଉଁ ଆମର କାଠୁ ଯିବା ରୋଡ଼ଟା ନା, ବହୁତ ଖତରନାକ ହେଇଯାଇଥିଲା। ଏଇଟା ଅନ୍ତରିଗାଁ ବାରିମହଲ ସାଙ୍ଗମାନେ। ଆଉ ଦେଖ, ଇଆଡ଼େ ଏ ସାଇଡ଼୍ରେ ଧାନ ବିଲ ଗୁଡ଼ାକ ଦେଖ କେମିତି ନେଳି ନେଳି ହଳଦିଆ ହଳଦିଆ ହେଇଯାଉଛି। ସେଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ ବୋଲି। ଏଇଟା ହେଉଛି ଅନ୍ତରିଗାଁ ବ୍ରିଜ୍, ଆଉ ସେଇଟା ଦେଖ, ନଦୀରେ ଟିକେ ପାଣି କମିଛି। ମାନେ ମଝିରେ ଏତେ ପାଣି ହେଇଯାଇଥିଲା, ମାନେ ସମସ୍ତେ ଡରି ଯାଉଥିଲେ କୁଆଡ଼େ ଆଉଥରେ ବନ୍ୟା ବାତ୍ୟା ହେଇଯିବ ପୁରା। କାରଣ ଆମ ଏ ଏରିଆକୁ ବନ୍ୟା ବାତ୍ୟା ହେଲେ ଅଧିକ ଲୋକସାନି ହେଉଛି ଅନ୍ତରୀ ଗାଁ, କାରଣ ପାଖରେ ଅଛି ନା ଅନ୍ତରୀ ଗାଁ, ଆଲପୁର, ଏସବୁ ଗାଁ ଗୁଡ଼ାକ ବହୁତ କ୍ଷତି ସହିବାକୁ ପଡ଼ୁଛି ଏମିତି। ଆଉ ଏ ବ୍ରିଜ୍ଟା ଯେବେଠୁ ହେଲାଣି ସେବେଠୁ ଏ ବ୍ରିଜ୍ର ଟୋଟାଲି କାମ ହିଁ କିଛି ନାହିଁ, ମାନେ ରିୱାର୍କ କିଛି ନାହିଁ, ଟିକେ ମେଣ୍ଟେନାନ୍ସ କିଛି ନାହିଁ। ଏ ସ୍ଥାନୀୟ ଲୋକମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି ବୋଧେ, ସେଥିଲାଗି। ନହେଲେ ବ୍ରିଜ୍ଟା ବଢ଼ିଆ, ମାନେ ବ୍ରିଜ୍ ହେବା ଯୋଗୁଁ ଖାସ କରିକି ଆମ ଗାଁ ଆଖପାଖ ଗାଁରୁ ବହୁତ ସୁବିଧା ହେଲା। କିନ୍ତୁ ରକ୍ଷଣାବେକ୍ଷଣ କିଛି ନାହିଁ, ଜିନିଷ ପଡ଼ିକରି ଅଛି, ପେଣ୍ଟ ମାରିବ ନାହିଁ କି କିଏ ମଝିରେ ମଝିରେ ଏଇ ଯାହା ବାହାରି ପଡ଼ୁଛି, ଏଇ ଯାହା ହେଲେ କିଛି କରିବ ନାହିଁ। ଏଠି ଦେଖ, ଏଇ ଯାହା ଗନ୍ଧିଆ ହେଇକି ଅଛି। ଆଉ ଏମିତି ଜିନିଷ। ଆଉ ଦେଖ, ତମକୁ ଟିକେ ଦେଖେଇ ଦେଉଛି ଏଇଟା ବାହାରେ ଜିନିଷଟା। ସାଙ୍ଗମାନେ, କେଉଁ କେଉଁ ଜାଗାରେ ମୋତେ ଲାଗୁଛି ଧାନ କଟା ଆରମ୍ଭ ହେଇଗଲାଣି। ଦେଖ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ, ମସ୍ତ ଦେଖାଯାଉଛି। ସେଇଟା ଆହୁରି ବଗ ଯାହା ବଇଛନ୍ତି ସାଇଡ଼୍ରେ, ନୀଳି ଆଉ ହଳଦିଆ। ଏଇଟା ଗୋଟେ କି ଗଛଟାରେ?
ବଢ଼ିଆ ପଥର ଯାହା ଦେଖାଯାଉଛି, କ'ଣ ଗୋଟେ ହେଇଥିବ ଏ ରାସ୍ତାଟାରେ, କ'ଣ ନା କ'ଣ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆଜ୍ଞା। ଏତେ ବଢ଼ିଆ ଜାଗା ଗୁଡ଼ା। ଯାଉନରେ ଭାଇ, କାଣା ମାଳିଆଟାକୁ ହର୍ନ ଜାମ୍ ଆଉଛି, କିଏ ତ ନାହିଁ, ଖାଲି ରୋଡ଼ଟା। ଦେଖ, ଏତେ ସୁନ୍ଦର ଲାଗୁଛି, ବାহ। ସାଙ୍ଗମାନେ, ଆସିଗଲା ଆମର କର୍ମକ୍ଷେତ୍ର କଞ୍ଚୁଡ଼ି ଛକ। ଆଉ ଏଇ ଯେଉଁ ଏ ଡ୍ୟାମ୍ଟା ନାଇଁ, ବନ୍ଧୁଟା ବନେଇବା ବନେଇବା କହୁଥିଲେ, କାହିଁକି କିଛି ବନଉନାହାନ୍ତି କିଛି ନା, ଅଧା ରହିଗଲା। ନହେଲେ ଏ ଡ୍ୟାମ୍ଟା ହେଇଥିଲା ଆହୁରି ମସ୍ତ ଏଟା, ଲୋକ ନହେଲେ ଯିବା ଆସିବା ତା ଆହୁରି ଟିକେ ଛକଟା ଟିକେ ମାନେ ଗଳିଆ ଗଳିଆ ଦେଖାଯାଏ ତ। ଆଉ ଏଇଟା ହେଉଛି ଆମର କଞ୍ଚୁଡ଼ି ଛକ। ଦୋକାନଟା ଆଉ ଟିକେ ସିଆଡ଼ୁ ରହିଲା। ଏବେ ଦୋକାନ ଗୁଡ଼ାକ ବଢ଼ି ବଢ଼ି ଯାଉଛି। ଏଠି ଦୋକାନ ମିଳୁନି ଟୋଟାଲି କରିବା ପାଇଁ ହେଲେ ଏମିତିକା। ଓ ଆମ ଦୋକାନ ଦେଖ, ରାଧାରାଣୀ ଷ୍ଟୋର, ସେ ଉପରେ ଅଛି। ତଳ ଦୋକାନଟା ଏବେ ଯାଇକି ଖୋଲା ହେଇନି। ଗୋଟେ ଗୋଟେ ଥର ମୁଁ ଜଲ୍ଦି ପଳେଇ ଯାଉଛି, ଆଉ ଗୋଟେ ଗୋଟେ ଥର ସେ ବାପା ଜଲ୍ଦି ପଳେଇ ଯାଉଛନ୍ତି। ଦେଖ, ସିଡ଼ି ରାସ୍ତାରେ ଉପରକୁ ଯିବା ହେଉଛି, ତାଲା ତ ପଡ଼ୁଛି ଏବେ। ଆଉ ଆହା, ଦେଖ, ସକାଳେ ଆକିନି ପାଗ, ଖରାଟା ପୁରା ଆମର ଏଇଠି ପଡ଼ୁଛି। ଏ ଅଛି, ଏଇଠି ରଖିବା, ତାଲା ଫାଲା ଖୋଲିବା, ଖୋଲି ଷ୍ଟାର୍ଟ କରିବା ଆମର ଦୋକାନ। ଆଉ ଏଇଟା ଉପର ରୁମ୍ ହେଇଯାଉଛି ତ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା? ତାଲା ଗୁଡ଼ା ବନ୍ଦ କରୁଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ବା, ଯାହା ହେଲେ ଚାଲୁ ତ କରିବାକୁ ପଡ଼ତା ଆଗା। ତଳ ରୁମ୍ ଦେଖିଥିଲେ ମୁଁ ଏବେ ପର୍ଯ୍ୟନ୍ତ ଚାଲୁ ହେଲେ କରିପାରିନଥାନ୍ତି। ରୁମ୍ ମିଳିବାଟା ବହୁତ ମୁସ୍କିଲ ହେଇଯାଉଛି। ରୁମ୍ ମିଳିବାଟା ବହୁତ ମୁସ୍କିଲ। ଆଡ଼ଭାନ୍ସ ଡିପୋଜିଟ୍ ଏସବୁ ଗୁଡ଼ାକ ବେଶୀ ଦେବାକୁ ପଡ଼ୁଛି ଆମର କାର୍ଟରେ। ନହେଲେ କାର୍ଟରେ ଗୋଟେ ଘର ଭଡ଼ା ମିଳିଥିଲେ ମୁଁ ଆରାମରେ ରହିଯାନ୍ତି ସିଆଡ଼େ। କିନ୍ତୁ କାର୍ଟରେ ଜାଣିଛନ୍ତି ସାଙ୍ଗମାନେ, ଭଡ଼ା 10,000, ଡିପୋଜିଟ୍ 80,000। ଗୋଟେ ନୂଆ ବେପାରୀ ପାଇଁ ଏସବୁ ଜିନିଷ 80,000, 10,000। ଖୋଲା ହେଲା, ଚାଲ ସାମାନ ଯା ନେଇଯିବା ଭିତରୁ, ତାପରେ ପଛ ଗୋଡ଼ା କରିବା। ଡିଜାଇନ୍ ଦେଖିଲେ ଲୋଭ ଲାଗୁଛି, କିନ୍ତୁ ଆମର କାହାକୁ ଦିଆହେଉନି, ଆମେ ତ ବିକୁଛୁ, କାହାକୁ ଦେବୁ ଆମେ ଏମିତି। ଆଉ ଯିବା ସାଙ୍ଗମାନେ, ଝାଡ଼ୁ ଫାଡ଼ୁ ମାରାମାରି କରିବା, ପୂଜାପୂଜି କରିବା। ସାଙ୍ଗମାନେ, ଫଟୋ ଫ୍ରେମ୍ ଗୁଡ଼ାକ ସେଠି ନେଇକି ସଜେଇବାକୁ ପଡ଼ୁଛି ତ, ସେଥିଲାଗି ଟିକେ ଫଟୋ ଫ୍ରେମ୍ ଯା ଏନେ କେମିତି ସଜେଇବାକୁ ପଡ଼ୁଛି ଜାଣିଛ? ଦେଖ, ରଖିବାକୁ ପଡ଼ୁଛି। ହଁ, ଏଇଟା ଶୋ କରିବା, ଶୋ ଅଫ୍ କରିବାକୁ ପଡ଼ୁଛି। ଶୋ ଅଫ୍ କଲେ ଦେଖ, ଏବେ ଯା ଏଇଆ ଏଠି ସବୁ କୁଚେଇଲେ ଏକା ଲୋକମାନେ ଜାଣିବେ, ନହେଲେ ଉପର ରୁମ୍ରେ ଲୋକମାନଙ୍କୁ ଜଣାପଡ଼ୁନି। ଏ ବେଲ୍ଟ ହେଲା ନାହିଁ, ସେ ବେଲ୍ଟ ଯାହା ହେଲେ ସେଠି କୁଚେଇକି ନେଇକି ରଖିବାକୁ ପଡ଼ିବ, ସେଠି ରଖିବାକୁ ପଡ଼ିବ। ଏଇଠି ଗୋଟେ ଟାଙ୍କିଟେ ଅଛି ବିଏମ୍ସି ତରଫରୁ ହେଲା। ଦେଖ, ଛକରେ ଗହଳି ଏମିତିକା, ସକାଳୁ ସକାଳୁ କେମିତି ଗହଳି ଅଛି। ଆମର ଦୋକାନଟା ସେଇଠି ଅଛି, ଦେଖିଲ। ସକାଳୁ ସକାଳୁ ଏମିତି ଟିକେ ଗହଳି ହେଉଛି, ସେ ସାଇଡ଼୍ରେ ଟିକେ ବେଶୀ ଗହଳି ହେଉଛି। ଠିକ୍ ସିଆଡ଼ୁ କାର୍ଟରୁ ବସ୍ ଆସିଲେ ସେଇଠି ରହୁଛି, ଆଉ ବ୍ରହ୍ମପୁର ବସ୍ ଆଇଲେ ଏଇଠି ରହୁଛି। ଦେଖ, ଏଇଠି ଦି ବସ୍ ବଢ଼ିଆ ସୁନ୍ଦର ଦେଖାଯାଉଛି। ବସ୍ ଯିବା ଯୋଗୁଁ ଟିକେ ଟ୍ରାଫିକ୍ ହେଇଗଲା। ହେଲା, ପାଣି ଭଲି ଯିବା ଆଉ ପଡ଼ିଯାନା ଭାଇ। ଫୁଲ ଗୁଡ଼ାକ ଧରି ପଳେଇ ଯାଉଛି ଗାଁରୁ। କାର୍ଡ଼ରେ ଯଦି ଫୁଲ କିଣିବ, ଏତିକି ଫୁଲ, ଏତିକି ଏତେ ଫୁଲ ଦେଉଛନ୍ତି, 10 ଟଙ୍କା ଦେଉଛନ୍ତି। ତ ବେଟର ଗାଁରୁ ଧରି ପଳେଇ ଆଇଲେ ଆହୁରି ଭଲ। ଆପଣଙ୍କୁ ଆବାଜ ଆସୁଥିବ କି ନ ଆସୁଥିବ କହିପାରିବିନି। ରୋଡ଼ ସାଇଡ଼୍ରେ ସବୁ ଘେଁ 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 ହେଉଛନ୍ତି, ଗାଡ଼ି ସବୁ ଯିବା ଆସିବା ହେଉଛନ୍ତି। ଏଇଟା ବେଶୀ ଇରିଟେଟ୍ ଲାଗୁଛି ଏଇଟା। ବାସି ଫୁଲ ଯାହା କାଢ଼ିଦେବା, ତାପରେ ସଜ ଫୁଲ ପକାଇବା।
ସାଙ୍ଗମାନେ, ସକାଳର ଯେଉଁ ଦିନଚର୍ଯ୍ୟା ସେଗୁଡ଼ା ହେଇଗଲା। ଏବେ ବସିବା, କଷ୍ଟମର କିଏ ଆସିଲେ ତାଙ୍କ ସହିତ ଡିଲ୍ କରିବା। ଆଉ ଗୋଟେ କଥା, କଷ୍ଟମର ଆସିଲେ ତାଙ୍କ ଭିଡ଼ିଓ ବନେଇ ହେଉନି, କାରଣ ଅନେକ ଅନେକ ଲୋକମାନଙ୍କର ମେଣ୍ଟାଲିଟି ଟିକେ ଅଲଗା ଅଲଗା ରହୁଛି। ସେଥିଲାଗି କାହାକୁ ପଚାରିକି ଭାଇନା ତମେ ଆସ, ତମର ଗୋଟେ ଭିଡ଼ିଓ ବନେଇ, ସେମାନେ ପ୍ରାୟତଃ ମନା କରୁଛନ୍ତି, ନାଇଁ କ'ଣ ଭିଡ଼ିଓ। ସେଥିଲାଗି କେତେ ଜଣ ଅଛନ୍ତି, ବନଉନୁ ଭାଇନା, କ'ଣ ସେଥିରେ କ'ଣ ଅଛି ବା, ବନ, ତମର ତ ୟୁଟ୍ୟୁବ୍ କରୁଛ, ମୁଁ ଜାଣିଛି, ଆଉ ଏମିତି ଏସବୁ ଜିନିଷ କହୁଛନ୍ତି। କିନ୍ତୁ ଆଉ ଜଣେ ଜଣେ ଡାଇରେକ୍ଟଲି ମନା କରୁଛନ୍ତି। ସେଥିଲାଗି କାହାର ଭିଡ଼ିଓ ବନେଇବା ପାଇଁ ହେଲେ ମାନେ ପରମିସନ୍ ମାଗିବାକୁ ହେଲେ ପଡ଼ୁଛି। ତ ଏମିତିକା ଦିନଚର୍ଯ୍ୟା ବସି ଏଠି, ଦେଖାଯାଉ କ'ଣ ହେଉଛି ଆଜି, ଆଜିର ଦିନଟା କେମିତି ଯିବ। ଆଉ ଆଶା କରୁଛି ଆପଣଙ୍କୁ ସେ ବ୍ଲଗ୍ଟା ଭଲ ଲାଗିଥିବ ସାଙ୍ଗମାନେ। ଜୟ ଜଗନ୍ନାଥ।